ନୀତା ଅମ୍ବାନୀ ମହିଳା ଫୁଟବଲ କ୍ଲବକୁ 4-1 ଗୋଲରେ ହରାଇ ଚାମ୍ପିୟନ ହେଲା ଓଡ଼ିଶା ପୋଲିସ ମହିଳା ଫୁଟବଲ ଟିମ୍। କିଟ୍ଠାରେ ଖେଳାଯାଇଥିବା ନନ୍ଦକିଶୋର ପଟ୍ଟନାୟକ ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ସାମ୍ନାସାମ୍ନି ହୋଇଥିଲେ ନୀତା ଅମ୍ବାନୀ ଟିମ୍ ଓ ଓଡ଼ିଶା ପୋଲିସ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଟ୍ରଫି ହାତେଇଛି ଓଡ଼ିଶା ପୋଲିସ ମହିଳା ଟିମ୍। ଏହି ପ୍ରତିଯୋଗିତାରେ ଚାମ୍ପିୟନ ଟିମ୍ ଓ ରନର୍ସ ଅପ୍ ଟିମ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସ୍ୱର୍ଗତ ନନ୍ଦକିଶୋର ପଟ୍ଟନାୟକଙ୍କ ସ୍ମୃତିରେ 15 ତାରିଖରୁ ଆରମ୍ଭ ହୋଇଥିଲା ଏହି ପ୍ରତିଯୋଗିତା।
ଆମେ ଏଇଟା ଅଲ୍ ଇଣ୍ଡିଆ ଲେବୁଲ୍ କରିବାକୁ ବସିଛୁ। ଓଡ଼ିଶାରୁ ଆଗ ଗୋଟେ ଓଡ଼ିଶା ଭିତରେ ଟୁର୍ଣ୍ଣାମେଣ୍ଟ କରିକି ସେଥିରୁ ଟିମ୍ ନେଇ ବାହାରୁ ଚାରିଟା ଟିମ୍ ନେଇକିରି ଅଦର ଷ୍ଟେଟ୍ରୁ ଆମେ ଏଇଟା କରିବାକୁ ଚାହୁଁଛୁ। ଆମେ ଗ୍ରାଜୁଆଲି ଫରେନ୍ ଟିମ୍ ବି ଆଣିକି ଟୁର୍ଣ୍ଣାମେଣ୍ଟ କରିବାକୁ ଚାହୁଁଛୁ।
ସବୁ ଭଲ ଥିଲା, ଆରେଞ୍ଜମେଣ୍ଟ ବି ଭଲ ଥିଲା ଆଉ ପବ୍ଲିକ୍ ବି ଭଲ ଅଛନ୍ତି। ଆଉ କ'ଣ ଖୁସି ଲାଗିଲା କି ଏଠିର କିଟ୍ର ପିଲାମାନେ ଆଉ ଝିଅମାନେ ବହୁତ ଏନକରେଜ୍ କରୁଥିଲେ ଆମକୁ। ହଁ, ସେ ବହୁତ ମାନେ ସେମାନେ ବହୁତ ଟଫ୍ ଥିଲେ ଆମଠୁ ଆଉ ଆମେ ବି ବହୁତ ମେହନତ କଲୁ, ଯେଉଁଟାକି ସେକେଣ୍ଡ ହାଫ୍ରେ ଆମେ ସ୍କୋର ବାହାର କଲୁ।